ଜୟ ଜଗନ୍ନାଥ। ସାରା ଜୀବନ ମନେ ରଖନ୍ତୁ ଦେଶୀ ଘରୋଇ ସ୍ୱାସ୍ଥ୍ୟ ଉପଚାର ଟିପ୍ସ ଗୁଡ଼ିକ। ଆପଣମାନେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଏହି ଭିଡ଼ିଓକୁ ଥରେ ଦେଖନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ନମ୍ବର 1, କେହି ବି ଖାଇ ବସିବା ସମୟରେ ପାଦକୁ ଦୁମ୍ ଦୁମ୍ କରି ଚାଲିକି ଯିବା ଉଚିତ ନୁହେଁ। ପାଦ ଧୂଳି ଖାଦ୍ୟରେ ପଡ଼ି ରୋଗ ସୃଷ୍ଟି ହୋଇଥାଏ। ନମ୍ବର 2, ଝିଅମାନେ ବା ସମସ୍ତ ନାରୀମାନେ ଗାଧୋଇବା ପୂର୍ବରୁ ହିଁ କେଶ ବାନ୍ଧିବା ଉଚିତ, କାରଣ ଗାଧୋଇବା ପରେ ରୋଷେଇର କାମ ଆରମ୍ଭ ହୋଇଯାଇଥାଏ। ତେଣୁ ଗାଧୋଇ ସାରି କେଶ କୁଣ୍ଡାଇଲେ ଚୁଟି ଖାଦ୍ୟରେ ଉଡ଼ିକି ପଡ଼ିପାରେ। ନମ୍ବର 3, ମୁହଁରେ ଯଦି ଅଧିକ ଦାଗ ଥାଏ, ତେବେ ଧନିଆ ପତ୍ରକୁ ପେଶିକି ବା ଧନିଆ ପତ୍ରର ରସକୁ ସେହି ଦାଗରେ ଲଗାନ୍ତୁ, ଜଲ୍ଦି ଦାଗ ଦୂର ହୋଇଥାଏ। ନମ୍ବର 4, ମୁହଁର ସ୍କିନ୍ ଢିଲା ହୋଇଥିଲେ ପାଟିକୁ ବଡ଼ ଆଁ କରି 20 ସେକେଣ୍ଡ ରଖନ୍ତୁ, ପରେ ପାଟି ବନ୍ଦ କରନ୍ତୁ। ଏମିତି ଗୋଟିଏ ଦିନରେ 10 ଥର କରନ୍ତୁ ଏବଂ ବାଦାମ ତେଲ କିମ୍ବା ଅଲିଭ୍ ଅଏଲ୍ ହାତରେ 2 ଡ୍ରପ୍ ନେଇକି ଗାଲଠାରୁ ଉପରକୁ ମଥା ପର୍ଯ୍ୟନ୍ତ ଧୀରେ ଧୀରେ ମସାଜ କରନ୍ତୁ। ନେକ୍ସଟ, ପ୍ରତି ସପ୍ତାହରେ ନିଜର କେଶ, ନଖ ଏବଂ ତ୍ୱଚାର ଯତ୍ନ ନିଅନ୍ତୁ। ନଖ କେଶ ବଢ଼ିଗଲେ ଠିକ୍ ସମୟରେ କାଟି ଦିଅନ୍ତୁ। ନେକ୍ସଟ, ରୋଷେଇ କରିସାରିବା ପରେ ଗ୍ୟାସ୍ ସିଲିଣ୍ଡରର ସୁଇଚ୍କୁ ବନ୍ଦ କରିବା ଆବଶ୍ୟକ, ଯେମିତିକି ଗ୍ୟାସ୍ ଲିକେଜ୍ର ଭୟ ରହିବ ନାହିଁ। ନେକ୍ସଟ, ଚେହେରାକୁ ଧୋଇବା ପରେ କିମ୍ବା ଗାଧୋଇବା ପରେ ମୁହଁକୁ ଟାୱଲରେ ରଗଡ଼ିବା ଦ୍ୱାରା ଆପଣଙ୍କ ସ୍କିନ୍କୁ ଅଧିକ କ୍ଷତି ପହଞ୍ଚାଇଥାଏ। ନେକ୍ସଟ, ଯଦି ଆପଣ ଆପଣଙ୍କର ଓଜନ କମ୍ କରିବାକୁ ଚାହୁଁଥାନ୍ତି, ତେବେ ନିୟମିତ କଲରାର ସବଜି ଖାଆନ୍ତୁ। ନେକ୍ସଟ, ସକାଳୁ ସକାଳୁ ସଜବାଜ ହୋଇସାରିବା ପରେ ହାତର କ୍ରିମ୍ କିମ୍ବା ପାଉଡ଼ରକୁ ନ ଧୋଇକି ଭୋଜନ ଜିନିଷରେ ଲାଗିବା ଉଚିତ ନୁହେଁ। ନେକ୍ସଟ, ନିୟମିତ ଲୁଣ ଖାଇବା କମ୍ କରନ୍ତୁ। ଏହା ବ୍ଲଡ଼ ପ୍ରେସରକୁ ବଢ଼ାଇବା ସହ ମୋଟାପାକୁ ବି ବଢ଼ାଇଥାଏ। ପ୍ରତିଦିନ 5 ଗ୍ରାମରୁ ଅଧିକ ଲୁଣ ଖାଇଲେ ବଡ଼ ବିମାରୀ ହୋଇଥାଏ। ନେକ୍ସଟ, ଭୋଜନ କରିବା ସମୟରେ କଥା ହୋଇ ଭୋଜନ କରିବା ଏବଂ ଖାଦ୍ୟକୁ ଚୋବାଇ ନ ଖାଇବା ଦ୍ୱାରା ବଦହଜମି ହୋଇଯାଇଥାଏ। ନେକ୍ସଟ, ନିୟମିତ 2ଟି କିସମିସ୍ ଖାଆନ୍ତୁ। ଚେହେରା ଗ୍ଲୋ ଏବଂ ସୁନ୍ଦର ନଜର ଆସିଥାଏ। କମ୍ ବୟସ ଦେଖାଯିବା ପାଇଁ ଏହା ସାହାଯ୍ୟ କରେ। ନେକ୍ସଟ, ସୁନା ଅଳଙ୍କାର ରଖୁଥିବା ବାକ୍ସରେ ଚକ୍ ରଖନ୍ତୁ, ଅଳଙ୍କାର କଳା ପଡ଼ିନଥାଏ ଏବଂ ଆଲମାରିରେ ଟଙ୍କା ପଇସା, ସୁନା ରୂପା ଅଳଙ୍କାର ରହିଥାଏ, ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଭୁଲରେ ବି ଚମଡ଼ାରେ ତିଆରି ପର୍ସକୁ ଆଲମିରାରେ ରଖିବା ଉଚିତ ନୁହେଁ। ନେକ୍ସଟ, ଭୋଜନ ଲୁହା କଡ଼େଇରେ ପ୍ରସ୍ତୁତ କରିବା ଦ୍ୱାରା ଶରୀରରେ ଆଇରନ୍ର ଅଭାବ ରହିନଥାଏ। ନେକ୍ସଟ, ସମୟ ଏବଂ ସ୍ୱାସ୍ଥ୍ୟ ଏହି ଦୁଇଟି ଜିନିଷ ମଣିଷର ସେଭିଂ ଟଙ୍କା ଅଟେ। ଏହି ଦୁଇଟି ଜିନିଷକୁ ସର୍ବଦା ସେଭ୍ କରି ରଖିବା ଉଚିତ। ସମୟ ଏବଂ ସ୍ୱାସ୍ଥ୍ୟ ଯେତେବେଳେ ପାଖରେ ନଥାଏ, ମଣିଷ ସେତେବେଳେ ତାହାର ମୂଲ୍ୟ ବୁଝିପାରେ। ନେକ୍ସଟ, ଅଧିକ ଦିନ ଧରି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ନ ରଖିଲେ ମାନସିକ ଚାପ ବଢ଼ିଥାଏ, ଶରୀର ଅସୁସ୍ଥ ମଧ୍ୟ ହୋଇଥାଏ ଏବଂ ମସ୍ତିଷ୍କ ଡିପ୍ରେସନ୍ ଆଡ଼କୁ ଗତି କରିଥାଏ। ଏହା ଏକ ଶାରୀରିକ ବ୍ୟାୟାମ ଅଟେ। ନେକ୍ସଟ, ସକାଳୁ ଉଠି ଦୁଇ ହାତର ନଖକୁ ନଖ ଘଷିବା ଦ୍ୱାରା କେଶ ଭଲ ବଢ଼ିଥାଏ ଏବଂ ମସ୍ତିଷ୍କ ସ୍ଥିର ରହିଥାଏ। ନେକ୍ସଟ, ଯେଉଁମାନଙ୍କର ଅଧିକ ଚୁଟି ଝଡ଼ୁଥାଏ, ଭୋଜନରେ ଚୁଟି ପଡ଼ିବାର ଅଧିକ ସମ୍ଭାବନା ରହିଥାଏ, ତେଣୁ ଚୁଟିକୁ ବାନ୍ଧିକି ରଖିବା ଉଚିତ। ନେକ୍ସଟ, ମାସିକ ଧର୍ମ 4ରୁ 5 ଦିନ ଡେରିରେ ହେଉଥିଲେ ବା ହେଉନଥିଲେ ପଇଡ଼ ପାଣି ପିଅନ୍ତୁ, ଜଲ୍ଦି ଏହି ସମସ୍ୟା ଦୂର ହୋଇଥାଏ। ନେକ୍ସଟ, ଶିଶୁ ଜନ୍ମ ହେବା ପରେ ପରେ ମାଆର କଷ କ୍ଷୀର ପିଇବାକୁ ଦେବା ଉଚିତ।
ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ନେକ୍ସଟ, ତମ୍ବା ଏବଂ କଂସା ପାତ୍ରରେ ଖଟା ଜାତୀୟ ଖାଦ୍ୟ ଭୋଜନ କରନ୍ତୁ ନାହିଁ। ଏଥିରେ ଖାଦ୍ୟ ଖାଇଲେ ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ନେକ୍ସଟ, ରୋଷେଇ ଘରକୁ ଚପଲ ପିନ୍ଧିକି ଯିବା କିମ୍ବା ରୋଷେଇ କରିବା ସହିତ ଚପଲ ପିନ୍ଧି ଖାଇବା ଉଚିତ ନୁହେଁ, ଉଚିତ ବ୍ୟବହାର ନୁହେଁ। ଚପଲ ପିନ୍ଧିଲେ ମନରେ ବହୁତ ନକାରାତ୍ମକ ଚିନ୍ତା ଆସିଥାଏ। ନେକ୍ସଟ, ପର୍ବପର୍ବାଣୀ ସମୟରେ କଦଳୀପତ୍ରରେ ଭୋଜନ କରନ୍ତୁ। ଏହା ମନକୁ ଶାନ୍ତ ବା ଶାନ୍ତି ଦେବା ସହିତ ପ୍ରାକୃତିକ ରୋଗ ଜୀବାଣୁକୁ ନଷ୍ଟ କରିଦେଇଥାଏ। ନେକ୍ସଟ, ବର୍ତ୍ତମାନ ଶୀତ ବା ଥଣ୍ଡା ଦିନ ଆସିଲାଣି। ଏହି ଦିନରେ ତ୍ୱଚାର ଅଧିକ ଯତ୍ନ ନିଅନ୍ତୁ। ଚେହେରାକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ମଇଶ୍ଚରାଇଜର ଜରୁର ଲଗାନ୍ତୁ। ନେକ୍ସଟ, ବୀର୍ଯ୍ୟ ଶକ୍ତିକୁ ବଢ଼ାଇବା ପାଇଁ ନିୟମିତ ତୁଳସୀ ମଞ୍ଜିର ସେବନ କରନ୍ତୁ। ଏହା ବୀର୍ଯ୍ୟ ଶକ୍ତିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ନେକ୍ସଟ, ଯେତିକି ଭୋଜନ କରୁଛନ୍ତି ତା'ର 2 ଗୁଣା ଶାରୀରିକ କାମ କରିବାକୁ ଚେଷ୍ଟା କରନ୍ତୁ କିମ୍ବା ପ୍ରତିଦିନ ସାଇକେଲିଂ କରନ୍ତୁ। ଏହା ଶରୀର ପାଇଁ ଏକ ଭଲ ବ୍ୟାୟାମ ଅଟେ। ନେକ୍ସଟ, ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତେବେ ଅଦା କିମ୍ବା ଶୁଣ୍ଠିର ବ୍ୟବହାର କରନ୍ତୁ। ଏଥିରୁ ଜଲ୍ଦି ଆରାମ ମିଳିଥାଏ। ନେକ୍ସଟ, ବୟସ ନ ହୋଇ କିମ୍ବା କମ୍ ବୟସରୁ ବିବାହିତ ଝିଅ ଏବଂ ପୁଅମାନଙ୍କର ଶରୀର କମ୍ ବୟସରୁ ହିଁ ଅସୁସ୍ଥ ହେବାର ଅଧିକ ସମ୍ଭାବନା ରହିଥାଏ। ବିବାହ ଜୀବନର ଏକ ଅଂଶ ଅଟେ, କିନ୍ତୁ ପାଠ ପଢ଼ିବା ବୟସରେ ବିବାହ କଲେ ଭବିଷ୍ୟତରେ ବହୁତ ହଇରାଣ ହୋଇପାରନ୍ତି, ଯେମିତିକି ଶାରୀରିକ କିମ୍ବା ମାନସିକ କିମ୍ବା ଆର୍ଥିକ। ପାଠ ଏବଂ ସ୍ୱାସ୍ଥ୍ୟ, ଏହି ଦୁଇଟି ଜିନିଷ ହେଉଛି ମଣିଷର ବଡ଼ ବନ୍ଧୁ। ନେକ୍ସଟ, ଦିନରେ କେଶ, ନଖ ଏବଂ ଚେହେରାରେ ନିୟମିତ ରନ୍ଧା ନଡ଼ିଆ ତେଲର ମାଲିସ କରନ୍ତୁ। ଏହା ନଖ, ମୁହଁ ଏବଂ କେଶକୁ ସୁସ୍ଥ ରଖିଥାଏ। ନେକ୍ସଟ, ନିୟମିତ ପଖାଳ ଖାଉଥିବା ଲୋକଙ୍କର ଚୁଟି ଘନ ଏବଂ ଲମ୍ବା ରହିଥାଏ। ନେକ୍ସଟ, କେଶରେ ତେଲ ଏବଂ ଶରୀରରେ ମେଡ଼ିସିନ ଲଗାଇବା ପରେ ହାତକୁ ଭଲ ଭାବରେ ନ ଧୋଇ କୌଣସି ଜିନିଷକୁ ବ୍ୟବହାର କିମ୍ବା ଭୋଜନ କରନ୍ତୁ ନାହିଁ। ନେକ୍ସଟ, ବ୍ରାହ୍ମୀ ପତ୍ରର ଶାଗକୁ ବାଟି ଦିଅନ୍ତୁ ଏବଂ ଶରୀରରେ ଦରଜ ହୋଇଥିବା ସ୍ଥାନରେ ଲଗାନ୍ତୁ। ସବୁ ଦରଜ ଦୂର ହୋଇଯାଇଥାଏ। ନେକ୍ସଟ, ମାସରେ ଗୋଟିଏ ଦିନ ମୌନ ରହିଲେ ମସ୍ତିଷ୍କ ସୁସ୍ଥ ରହେ ଏବଂ ଯେଉଁମାନେ ସବୁବେଳେ ଅଧିକ କଥା ବା ବଜବଜ ହୋଇଥାନ୍ତି, ସେମାନଙ୍କର ସ୍ମରଣ ଶକ୍ତି କମି କମି ଯାଇଥାଏ। ନେକ୍ସଟ, ମେଥିଦାନା ନିୟମିତ ଭୋଜନରେ ସେବନ କରନ୍ତୁ। ଏହା ବହୁତ ଜଲ୍ଦି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଧାରଣା ରହିଛି କି ଶିଶୁ ଗୋରା ରଙ୍ଗ ହେବା ପାଇଁ କେଶର ଖାଇବା ଉଚିତ, କିନ୍ତୁ ଏହା ଭୁଲ ଅଟେ। ଶିଶୁ ଗୋରା କି କଳା ରଙ୍ଗ ହେବ ତାହା ଜିନ୍ ଉପରେ ନିର୍ଭର କରେ। ହଁ, ଆପଣ କ୍ଷୀରରେ କେଶର ପକାଇ ଖାଆନ୍ତୁ, ଏହା ଶିଶୁ ପାଇଁ ଭଲ ଅଟେ। ନେକ୍ସଟ, ପାଠ ପଢ଼ିବା ସମୟରେ ବାରମ୍ବାର ନିଦ ଆସୁଥିଲେ ମୁହଁକୁ ଥଣ୍ଡା ପାଣିରେ ଧୁଅନ୍ତୁ ଏବଂ ଅଳ୍ପ ଜିରା ଚୋବେଇ 2 ଗ୍ଲାସ୍ ପାଣି ପିଅନ୍ତୁ। ଦେଖିବେ, ପାଠପଢ଼ା ସମୟରେ ଆଉ ନିଦ ଆସିବ ନାହିଁ। ନେକ୍ସଟ, ବୁଢ଼ୀ ହେବା ପର୍ଯ୍ୟନ୍ତ ସୁନ୍ଦର ଦେଖାଯିବାକୁ ବର୍ତ୍ତମାନ ଠାରୁ ମୁହଁକୁ ଅଧିକ ମେକଅପ୍ କରନ୍ତୁ ନାହିଁ ଏବଂ ଫଳମୂଳ, ଭିଟାମିନ୍ ଖାଦ୍ୟ ଖାଇଲେ ଚେହେରା ବିନା ମେକଅପ୍ରେ ବି ଗ୍ଲୋ କରିଥାଏ। ଖାଦ୍ୟ ଖାଇ ଚେହେରାକୁ ସୁନ୍ଦର କରିବାକୁ ଚେଷ୍ଟା କରିବା ଉଚିତ। ନେକ୍ସଟ, କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ମେହେନ୍ଦି ପାଉଡ଼ରରେ ଚାହା ପାଣି, ଲେମ୍ବୁ ରସ ଏବଂ ବିଟ୍ର ରସ ମିଶାଇକି କେଶରେ ଲଗାନ୍ତୁ। ସପ୍ତାହରେ ଥରେ ଏମିତି କରନ୍ତୁ। ନେକ୍ସଟ, ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ୍ ଦେଖାଇ ଖାଇବାକୁ ଦେବା ଉଚିତ ନୁହେଁ। ଏହି ଅଭ୍ୟାସରେ ଶିଶୁ ପଡ଼ିଗଲେ ବିନା ମୋବାଇଲ ଫୋନରେ ଭୋଜନ କରିନଥାଏ, ଭବିଷ୍ୟତରେ ଅଧିକ ହଇରାଣ ହେବାକୁ ପଡ଼ିପାରେ। ନେକ୍ସଟ, ଖାଇବାକୁ ସର୍ବଦା ଢାଙ୍କୁଣୀ ଘୋଡ଼େଇ ରଖନ୍ତୁ ଏବଂ ଉଷୁମ ଖାଇବା ଖାଆନ୍ତୁ। ଅଧିକ ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ। ନେକ୍ସଟ, ରୋଷେଇ ଘର ସର୍ବଦା ସଫା ସୁତୁରା ରଖନ୍ତୁ। ରୋଷେଇ ଘରକୁ ପ୍ରତିଦିନ ପୋଛା କରନ୍ତୁ। ମଶା ମାଛି ରୋଷେଇ ଘରେ ରହିଲେ ଅଧିକ ରୋଗ ବ୍ୟାପିପାରେ। ନେକ୍ସଟ, ସବୁଦିନ ସବୁ ପ୍ରକାରର ପନିପରିବା ଏବଂ ଫଳ ଖାଆନ୍ତୁ। ନିୟମିତ ଖାଦ୍ୟରେ ଜିରା ଏବଂ ଦହିକୁ ସାମିଲ କରି ଖାଆନ୍ତୁ। ଏହିସବୁ ଖାଇବା ଖାଦ୍ୟକୁ ଜଲ୍ଦି ହଜମ କରିବା ପାଇଁ ସାହାଯ୍ୟ କରିଥାଏ। ନେକ୍ସଟ, ରୋଷେଇ କରିବା ପୂର୍ବରୁ ଏବଂ ଭୋଜନ ପୂର୍ବରୁ ଭଲରେ ହାତ ଗୋଡ଼ ଧୋଇକି ଖାଆନ୍ତୁ। ସର୍ବଦା ସଫାସୁତୁରା ରୁହନ୍ତୁ ଏବଂ ନିଜର ପୋଷାକକୁ ମଧ୍ୟ ସଫା ରଖନ୍ତୁ। ନେକ୍ସଟ, ନିୟମିତ ହସିବା ଉଚିତ ଏବଂ ବିଶ୍ରାମ ନେବା ଦ୍ୱାରା ଶରୀର ସୁସ୍ଥ ସବଳ ରହିଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। ରହୁଛି, thank you.